ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ତାନ ପାଇଲା ଅଲ୍ଟରାଟେକ ସିମେଣ୍ଟ। ଚଳିତ ବର୍ଷ ରଥଯାତ୍ରାରେ ପୁରୀ ସମୁଦ୍ର ବେଳାଭୂମିରେ ସବୁଠାରୁ ବଡ଼ ଅନାମ୍ଫିରିକ ସମନ୍ୱିତ ଗୃହ ସ୍ଥାପନା ପାଇଁ ଅଲ୍ଟରାଟେକ ସିମେଣ୍ଟ ଇଣ୍ଡିଆ ବୁକ ଅଫ ରେକର୍ଡ଼ରେ ସ୍ଥାନ ପାଇଛି, ଯାହା 2025 ରଥଯାତ୍ରାରେ ନବସୃଜନ, ଡିଜାଇନ୍ ଏବଂ ଗଠନାତ୍ମକ ଉତ୍କର୍ଷତାର ଏକ ଅନନ୍ୟ ମିଶ୍ରଣକୁ ରଚନା କରିଛି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯୁଗ୍ମ ସଭାପତି ଜୋନାଲ ମୁଖ୍ୟ ଶ୍ରୀ ଅମିତାଭ ପାଣ୍ଡେ ଅଲ୍ଟରାଟେକ ସିମେଣ୍ଟ ବ୍ରାଣ୍ଡ ପକ୍ଷରୁ ଇଣ୍ଡିଆ ବୁକ ଅଫ ରେକର୍ଡ ପ୍ରମାଣପତ୍ର ଗ୍ରହଣ କରିଥିଲେ। ରେକର୍ଡ କରିଥିବା ଏହି ସ୍ଥାପନା ଏଲ୍ଇଡି ମାଧ୍ୟମରେ ଏକ ଦୁଇ ମହଲା ବିଶିଷ୍ଟ କଂକ୍ରିଟ ଘର ଗଠନ ରହିଛି, ଯାହା ଏକ ଆଧୁନିକ ଭାରତୀୟ ଘର ସଦୃଶ ଡିଜାଇନ୍ କରାଯାଇଛି ଓ ଏକ ବାହ୍ୟ ଅନାମ୍ଫିରିକ 3D ପ୍ରଦର୍ଶନ ସହିତ ସହଜରେ ସମନ୍ୱିତ ହୋଇଛି, ଯାହା ଭାରତରେ ପ୍ରଥମ। ପବିତ୍ର ରଥଯାତ୍ରାର ଅବସରରେ ପ୍ରସ୍ତୁତ ଏହି ଅଭିଯାନ ଏହାର ବୈଷୟିକ ସୂକ୍ଷ୍ମତା ଏବଂ କଳାତ୍ମକ ପ୍ରଚେଷ୍ଟା ପାଇଁ ପ୍ରଶଂସା ଆଣିଥିଲା, ଯାହା ହଜାର ହଜାର ପରିଦର୍ଶକ ଏବଂ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା।
ଇଣ୍ଡିଆ ବୁକ ଅफ रिकॉर्ड्स के एडजुडिकेटर के रूप में आज उड़ीसा के लिए एक ये खुशी का मौका है, जबकि रथ यात्रा के शुभ अवसर पर अल्ट्राटेक कंपनी ने एक रिकॉर्ड कायम किया है राष्ट्रीय स्तर का, जिसमें इन्होंने एक 3D display, जो अब तक का सबसे बड़ा है, 45 फीट बाई 22 फीट, यानी 45 बाई 22 फीट साइज का एक बड़ा स्क्रीन लगाया है। तो इसकी सबसे बड़ी एक अच्छी बात यह है कि लोगों को मकान बनाने के संबंध में तकनीकी जानकारियां देने के लिए अल्ट्राटेक हमेशा एक अभियान चलाती रहती है, जागरूकता अभियान, सीमेंट किस टाइप का होना चाहिए, मटेरियल कैसा होना चाहिए और भी बहुत सारी चीज़ें। उसी के तहत ये जन जागरूकता अभियान का एक हिस्सा है।